ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଅଭେଦ୍ୟ ସୁରକ୍ଷା ଭିତରେ ରହିବ ପୁରୀ ସହର। 19 ଆଇପିଏସ୍କୁ ଦିଆଗଲା ଦାୟିତ୍ୱ। ସୁରକ୍ଷା ପାଇଁ 12,000 ପୁଲିସ ହେବେ ମୁତୟନ। ସଜାଗ ରହିବେ କୋଷ୍ଟଗାର୍ଡ ଓ ନ୍ୟାଭି। 473 ସିସିଟିଭି କ୍ୟାମେରା ରଖିବ ନଜର। ବୈଠକରେ ସୁରକ୍ଷାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ମହାବିଭ୍ରାଟ ଅଭିଯୋଗ ଘଟଣା ସଫେଇ ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଲେ, ସାଧାରଣ ପ୍ରକ୍ରିୟା ହିସାବରେ ହେଉଛି ଆଡମିସନ, ପରେ ଟଙ୍କା ଫେରି ପାଇବେ ପିଲା। କେବଳ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ପାଇଁ ଲାଗୁ ନିୟମ। ଓଡ଼ିଶାରେ ଚଳାଚଳ କରିବାକୁ ଥିବା ସମ୍ପୂର୍ଣ୍ଣ ସ୍ଲିପର ସୁବିଧାଯୁକ୍ତ ପ୍ରିମିୟମ ଏସି ବସ୍ର ଭଡ଼ା ଧାର୍ଯ୍ୟ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କିଲୋମିଟର ପିଛା ସର୍ବାଧିକ 3 ଟଙ୍କା 50 ପଇସା କରାଯିବ ଆଦାୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପଶ୍ଚିମବଙ୍ଗ ଏବଂ ତା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ରାଜ୍ୟରେ ଆଗାମୀ 7 ଦିନ ଲାଗି ରହିବ ବର୍ଷା। 13 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପନ୍ନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ। 2026-27 ଆର୍ଥିକ ବର୍ଷରେ ହୋଇଛି 3 ଲକ୍ଷରୁ ଅଧିକ ନୂତନ ଆବେଦନ। ପୁଣି ଶବକୁ ମିଳିଲାନି ସମ୍ମାନ। ନବରଙ୍ଗପୁର ଝରିଗାଁ ବ୍ଲକ ଚିକଲାପଦରରୁ ଆସିଲା ଅଭାବନୀୟ ଘଟଣା। ଗାଁ ଶ୍ମଶାନରେ ମିଳିଲାନି ଅନୁମତି। ବାଇକ୍ ଯୋଗେ ଅନ୍ୟ ଏକ ମଶାଣିକୁ ବୁହା ହେଲା ଶବ। 4 ଦିନ ହେବ ଅନ୍ଧାରରେ ଛାତ୍ରୀ ନିବାସ। ମାଲକାନଗିରି ମାଥିଲି ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟୁତ ସମସ୍ୟା। ଛାତ୍ରୀ ନିବାସରେ 500 ଅନ୍ତେବାସୀ ହନ୍ତସନ୍ତ। ଟ୍ୟାଙ୍କର ଯୋଗେ ଦିଆଯାଉଛି ପାଣି। ଏବଂ ବଢ଼ିଲା ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କ ସମସ୍ୟା। ଟଙ୍କା ଫେରାଇବାକୁ ଅଧିକ ସମୟ ଦେବାକୁ ମନା କରିଦେଲେ ଦିଲ୍ଲୀ ହାଇକୋର୍ଟ। ଟଙ୍କା ନ ଫେରାଇଲେ ଜେଲ୍ ଯିବେ ରାଜପାଲ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।